ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ତାଜା ଖବର। 3 ଦିନ ସ୍କୁଲ ଛୁଟି ହେବା ନେଇ ଘୋଷଣା, ପଛରେ ରହିଛି ବଡ଼ କାରଣ। ଏବେ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଏକ ଜରୁରୀ ସୂଚନା, କାରଣ ସେପ୍ଟେମ୍ବର ମାସରେ 3 ଦିନ ବନ୍ଦ ହେବାକୁ ଯାଉଛି ସେମାନଙ୍କ ସ୍କୁଲ। ଅର୍ଥାତ୍ ଏବେ 3 ଦିନ ସ୍କୁଲ ଛୁଟି ରହିବ। ସରକାର 8, 9 ଏବଂ 10 ସେପ୍ଟେମ୍ବରରେ ଛୁଟି ଘୋଷଣା କରିଛନ୍ତି। ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀକୁ ଦୃଷ୍ଟିରେ ରଖି ଦିଲ୍ଲୀ ଏଥିପାଇଁ ଦିଲ୍ଲୀ ପୋଲିସ ସରକାରଙ୍କୁ ସୁପାରିଶ କରିଥିଲା। ଆଉ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର କମିଶନର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ପଠାଇଥିଲେ। ଏବେ ଏକ ନିଷ୍ପତ୍ତି ନେଇ ଦିଲ୍ଲୀ ସରକାର 3 ଦିନ ପାଇଁ ଛୁଟି ଘୋଷଣା କରିଥିବା ଜଣାପଡ଼ିଛି। ଦିଲ୍ଲୀ ସରକାର ଏମସିଡି ଏବଂ ସରକାରୀ ବିଦ୍ୟାଳୟର ସମସ୍ତ କାର୍ଯ୍ୟାଳୟରେ ଛୁଟିଦିନ ରହିବ। ଏହା ବ୍ୟତୀତ ଭିଆଇପି ମୁଭମେଣ୍ଟ ଯୋଗୁଁ ଅନେକ ମାର୍ଗରେ ମଧ୍ୟ ପ୍ରତିବନ୍ଧକ ରହିବ। ଟ୍ରାଫିକ୍ ପୋଲିସର ସ୍ୱତନ୍ତ୍ର କମିଶନର ଏସ୍ ଏସ୍ ଯାଦବ କହିଛନ୍ତି କି ସେପ୍ଟେମ୍ବର 7 ତାରିଖ ମଧ୍ୟରାତ୍ରିରୁ ଦିଲ୍ଲୀ ଅଞ୍ଚଳରେ ତଥା ଅନ୍ୟାନ୍ୟ ସୀମିତ କିମ୍ବା ସୁରକ୍ଷା ସ୍ଥାନରେ କୌଣସି ପ୍ରବେଶ ହେବ ନାହିଁ। କେବଳ ଅତ୍ୟାବଶ୍ୟକ ସାମଗ୍ରୀର ଯାନଗୁଡ଼ିକ ସୀମାରେ ପ୍ରବେଶ କରିବ। କ୍ଷୀର, ପନିପରିବା, ରାସନ, ଔଷଧ ଏବଂ ପେଟ୍ରୋଲିୟମ ଦ୍ରବ୍ୟର ଟ୍ରକଗୁଡ଼ିକ ମଧ୍ୟ ପ୍ରବେଶ କରିବେ। ନୂଆଦିଲ୍ଲୀ ନିକଟବର୍ତ୍ତୀ ଅଞ୍ଚଳରେ ଡିଟିସି ବସ୍ ଚଳାଚଳ ମଧ୍ୟ ବନ୍ଦ ହୋଇଯିବ। ଗାଜିପୁର, ସାରାଇ କାଲେ ଖାନ ଏବଂ ଆନନ୍ଦ ବିହାରରେ ମଧ୍ୟ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ। କେବଳ ରାଜକୋରି ସୀମାରେ ହରିୟାଣା ଏବଂ ରାଜସ୍ଥାନର ଆନ୍ତଃରାଜ୍ୟ ବସ୍ ମଧ୍ୟ ଅଟକି ରହିବ। ଏହା ବାଦ ଏ ସମୟ ମଧ୍ୟରେ ଦିଲ୍ଲୀର ସମସ୍ତ ଘରୋଇ କାର୍ଯ୍ୟାଳୟ ଏବଂ ଅନୁଷ୍ଠାନଗୁଡ଼ିକ ମଧ୍ୟ ରହିବ ବନ୍ଦ। ଦିଲ୍ଲୀ ପୋଲିସର ନୂଆଦିଲ୍ଲୀ ଜିଲ୍ଲା ଅଧୀନରେ ଥିବା ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ମଧ୍ୟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଦିଲ୍ଲୀ ପୋଲିସର ନୂଆଦିଲ୍ଲୀ ଜିଲ୍ଲାରେ ପୂର୍ବ ନିର୍ଦ୍ଧାରିତ ମାନଚିତ୍ର ଅନୁଯାୟୀ ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବ। ଜି-20 ଶିଖର ସମ୍ମିଳନୀ ସମୟରେ ରାସ୍ତା ପରିବର୍ତ୍ତେ ମେଟ୍ରୋ ଦ୍ୱାରା ସମସ୍ତେ ଯାତ୍ରା କରିପାରିବେ। ଆଉ ବିମାନ ବନ୍ଦର, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ହସ୍ପିଟାଲ ଭଳି ସ୍ଥାନ ପାଇଁ ମେଟ୍ରୋ ବ୍ୟବହାର କରିବାକୁ ଏକ ଆବେଦନ କରାଯାଇଛି। ସୁପ୍ରିମକୋର୍ଟ, ଖାନ ମାର୍କେଟ, ମାଣ୍ଡି ହାଉସ୍, କେନ୍ଦ୍ରୀୟ ସଚିବାଳୟ ପରି କେତେକ ମେଟ୍ରୋ ଷ୍ଟେସନ ମଧ୍ୟ ବନ୍ଦ ରଖାଯାଇପାରେ। Bureau report, Kalinga today live.